ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ଚିଙ୍ଗୁଡ଼ିର ବଢ଼ିଆ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବୁଧବାର ଦିନ ମୁଁ ବନେଇଥିଲି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ସେଇ ସର୍ଟ ଭିଡ଼ିଓରେ ଯେ ଏ ରେସିପିଟା କହିବା ପାଇଁ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଏ ରେସିପିଟା ମୁଁ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେଦିନ ସକାଳୁ ସକାଳୁ ଆମର ଏତେ ଗୁଡ଼ାଏ ଛୋଟ ଚିଙ୍ଗୁଡ଼ି ଆସିଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ନେଇ ସେ ଚିଙ୍ଗୁଡ଼ିକୁ ଭଲସେ ପାଣିରେ ପୁରା ଭିଜେଇକି ଧୋଇ ଦେଇଥିଲି। ତାର ଚିଙ୍ଗୁଡ଼ିର ମୁଣ୍ଡ ଆଉ ଯେଉଁ ନିଶ ତାର ଥାଏ, ତ ସବୁକୁ ପୁରା ସଫା କରିଦେଇଥିଲି। ଏତେ ଗୁଡ଼ାଏ ଚିଙ୍ଗୁଡ଼ି ସବୁ ମୁଁ ଗୋଟି ଗୋଟି ବାଛିକି ସଫା କରିଥିଲି। ନା, ଏବେ ଯେଉଁ ରେସିପିଟା ମୁଁ ବନେଇବା ପାଇଁ ଯାଉଛି, ସେଥିରେ ଚିଙ୍ଗୁଡ଼ି ମୁଣ୍ଡ ଜମା ବି ରହିବା କଥା ନୁହଁ, ନହେଲେ ଜମା ବି ରେସିପିଟା ଭଲ ଲାଗିବନି। ତ ଆପଣମାନେ ବି ଯେତେବେଳେ ଏଇଟା ବନେଇବେ, ତାକୁ ଭଲସେ ପୁରା ବାଛିକି ନେଇଯିବେ। ମୁଣ୍ଡ ଆଉ ନିଶକୁ ପୁରା ଭଲସେ 2-3 ଥର ମୁଁ ଧୋଇ ନେଲି। ତାପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଗ୍ରାଇଣ୍ଡର ଜାର୍ରେ ନେଇକିନା। କିଛି ବି ଆଉ ଦେବେନି, କେବଳ ସେ ଚିଙ୍ଗୁଡ଼ି ପୁରା ଶୁଖିଲା ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ହଁ ଟାଇମ୍ ଲାଗିବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ଯେହେତୁ ପାଣି ନ ଦେଉଛନ୍ତି, ପାଣି ଜମା ବି ଦେବେନି। ଏବେ ମୁଁ ଚିଙ୍ଗୁଡ଼ି ସବୁକୁ ଭଲସେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ବରା। ତାପରେ ମୁଁ ଗୋଟେ ଜାଗାରେ ବେସନ ନେଇଛି। ଯେତିକି ଆପଣ ଚିଙ୍ଗୁଡ଼ି ନେଇଥିବେ, ସେଇ ଅନୁସାରେ ବେସନ ନେବେ। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଏବେ ତାକୁ ପାଣି ଦେଇକିନା ଗୋଟେ ବ୍ୟାଟର ପ୍ରସ୍ତୁତ କରିଛି ଭଲସେ ଗୋଳେଇକିନା। ଏ ବ୍ୟାଟରଟା ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାପରେ କଡ଼େଇରେ ତେଲ ଗରମ କରିନେଲି ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେ ଚିଙ୍ଗୁଡ଼ିକୁ, ତାକୁ ଏମିତି ଗୋଟେ ଗୋଟେ ପୁରା ହାତରେ ଗୋଲ ଗୋଲ କରିକି ତାକୁ ଟିକେ ବଡ଼ି ନହେଲେ ବରା ଟାଇପ୍ର, ଯେମିତି ଆମେ ବରା କରୁଛେ ଚେପ୍ଟା ଚେପ୍ଟା, ସେମିତି ଟିକେ ହାଲକା ଚେପ୍ଟା କରିକି ନେବା। ତ ଚିଙ୍ଗୁଡ଼ିର ଏ ବରାକୁ ବେଶୀ ବଡ଼ ବନେଇବେନି। ଦେଖିପାରୁଥିବେ ମୁଁ ଯେତିକି ସାଇଜ୍ର ବନଉଛି, ବଡ଼ି ଠାରୁ ଟିକେ ଜଷ୍ଟ ବଡ଼ ଟିକେ ବନେଇବେ ଆଉ ଏମିତି ଚେପ୍ଟା ଚେପ୍ଟା ବରା ଭଳିଆ ବନେଇବେ। ଆଉ ଆକୁ ଗୋଲ ବନେଇବେନି, ମାନେ ଗୋଲ ବନେଇଲେ ଭିତର ସିଝିବ ଆଉ ପୁଣି ତାକୁ ସିଝେଇବା ଚକ୍କରରେ ବାହାର ଅଧିକ ପୋଡ଼ିଯିବ, ତ ସବୁ ନଷ୍ଟ ହେଇଯିବ, ବେକାର ହେଇଯିବ। ତ ଦେଖିପାରୁଥିବେ ମୁଁ ଯେମିତି ବନେଇ ନେଲି, ସବୁ ଏମିତି ବନେଇଦେବେ। ତାପରେ ଯେଉଁ ସେ ବେସନର ବ୍ୟାଟର ବନେଇଥିଲେ, ତାରି ଭିତରେ ଗୋଟିଏ ଗୋଟିଏ ସବୁ ଡିପ୍ କରିକିନା ବୁଡ଼େଇକିନି ତାକୁ ଗରମ ତେଲରେ ଛାଣିବେ। ଯେମିତି ଆମେ ଆଳୁଚପ୍ ବନାଉଛେ, ଆଳୁଚପ୍ ଛାଣୁଛେ, ପୁରା ସେଇଭଳିଆ ଆକୁ ଛାଣିବାର ଅଛି। ସିରିୟସଲି ସାଙ୍ଗମାନେ, ଏଇ ରେସିପିଟା ମୁଁ ଏଇଥର ପ୍ରଥମ କରି ବନେଇଛି। ଏଇଟା ବୋଉ ଆଗରୁ ସବୁବେଳେ ବନାନ୍ତି, ମୁଁ କେବେ ବନେଇ ନଥିଲି। ତ ସିଏ ସବୁବେଳେ ପ୍ରାୟ ବନାନ୍ତି, ମୋତେ ସେ କହିଲେ ଏମିତି ବନେଇବା ପାଇଁ, ତ ମୁଁ ନିଜେ ଆଜି ସେମିତି ବନେଇଛି। ଆଉ ମୁଁ କେବେ ବି ଭାବିନଥିଲି ଯେ ଏତେ ଟେଷ୍ଟି ହେବ ବୋଲି ସତରେ। ତ ଆପଣମାନେ ବି ଏବେ ଏଇ ଭିଡ଼ିଓକୁ ପୁରା ଦେଖିକି ନିହାତି ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ତାପରେ ବନେଇ ସାରିକି ଖାଇସାରିଲା ପରେ ମୋତେ ନିହାତି କମେଣ୍ଟରେ କହିବେ ଆଉ ରେସିପିଟା କେମିତି ଆପଣମାନଙ୍କୁ ଲାଗିଲା। ବାସ୍, ତାକୁ ଏମିତି ବାଗେଇକି ଟିକେ ବନେଇବେ। ଆଉ ମୁଁ ଯେମିତି କହିଲି କି ଚିଙ୍ଗୁଡ଼ିର ମୁଣ୍ଡ ଆଉ ନିଶକୁ ଭଲସେ ତାକୁ ସଫା କରିବାର ଅଛି, ତ ସେଇଟା ନିହାତି କରିବେ, ନହେଲେ ବେକାର ହେଇଯିବ। ତାପରେ ମୋତେ କହିବେନି ନାଇଁ ରେସିପି ଭଲ ନଥିଲା ବୋଲି। ତ ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ସବୁ ଚିଙ୍ଗୁଡ଼ିର ବରାକୁ ବେସନ ଭିତରେ ବୁଡ଼େଇକି ତାକୁ ଭଲସେ ଦୁଇ ପଟ ପୁରା ଛାଣିନେଲି। ତ ଚିଙ୍ଗୁଡ଼ି ବରା ସବୁ ଗୁଡ଼ିକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଲାଲ କରିକି ପୁରା ଛାଣିନେବେ, ଯେମିତି ଭିତର ସିଝିବା ଦରକାର ଅଛି। ତାପରେ ତାକୁ ସବୁ ଛାଣି ସାରିଲା ପରେ ଏଇଠି ମୁଁ ଗୋଟେ ଆଳୁକୁ ଏମିତି ସାଇଜ୍ର କାଟିକି ତାକୁ ଭାଜି ନେଇଛି। ତ ଆଳୁ ଭାଜି ହେଇଗଲା ପରେ ମୁଁ ଆଳୁକୁ କାଢ଼ି ନେଇ ସେଇ କଡ଼େଇରେ ମସଲା କଷିବା ପାଇଁ ଟିକେ ତେଲ ଦେଲି ଆଉ କଲର୍ ପାଇଁ ମୁଁ ସେଥିରେ ଟିକେ ଚିନି ଦେଇଛି ଆଉ ତା ଉପରେ ପୁଣି ଡାଲଚିନି ପକାଇଦେଲି। ତାପରେ ଚିନି ଟିକେ ଲାଲ ହେଇ ଆସିଲା ବେଳକୁ ସେଥିରେ କାଟିକି ରଖିଥିଲି ପିଆଜକୁ ପକାଇକି ଭାଜିଲି। ଆଉ ପିଆଜ ଟିକେ ଲାଲ ହେଇ ଆସିଲା ବେଳକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଲେଖାଏଁ ଦେଇ ତାକୁ ଭଲସେ ମିଶାଇ। ତାପରେ ଅଦା ରସୁଣ ପେଷ୍ଟ ମୁଁ 2ରୁ 3 ଚାମଚ ନେଇଛି। ଆଉ ଏବେ ମସଲାକୁ ଟିକେ ଭଲସେ କଷି ନେବା। ଆଉ ଏଥିରେ ମୁଁ ଦରକାର ଅନୁସାରେ ଲୁଣ ପକାଇଛି। ଆଉ ଆପଣମାନେ ଚାହିଁଲେ ଏଠି ଟମାଟୋ ଗୋଟେ ବି ଆଡ଼୍ କରିପାରିବେ, ମୁଁ ପକାଇନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତାପରେ ମସଲାଟା ଟିକେ ସିଝିବା ପାଇଁ ମୁଁ ହାଲକା ପାଣି ନେଇଛି। ଆଉ ଏବେ ସେଥିରେ ଟିକେ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଗୋଟେ ଚାମଚ ନେଇଛି ଚିକେନ୍ ମସଲା ଆଉ ଗୋଟେ ଚାମଚ ନେଇଛି ମିଟ୍ ମସଲା। ତ ଏବେ ମସଲା ଆମର ପ୍ରାୟ କଷି ହେଇଗଲାଣି। ଦେଖିପାରୁଥିବେ ତେଲ ସବୁ ଅଲଗା ହେଇଗଲାଣି ମସଲାରୁ। ତ ଏବେ ଯେଉଁ ଭାଜିକି ରଖିଥିଲେ ଆଳୁ, ମୁଁ ତାକୁ ୟା ଭିତରେ ମସଲାରେ ଦେଇକି ଟିକେ କଷି ନେଉଛି। ତ ନନଭେଜର ଯେକୌଣସି ବି ଆଇଟମ୍ ହଉ, ଆଳୁ ଗୋଟେ ତରକାରୀରେ ପଡ଼ିଲେ ବହୁତ ଭଲ ଲାଗେ। ତ ତରକାରୀ ଭିତରୁ ଆଳୁକୁ କାଢ଼ି ଦେଇକି ଭାତ ସାଙ୍ଗେ ଟିକେ ଚକଟିକି ଖାଇବା ପାଇଁ ମୋତେ ତ ବହୁତ ଭଲ ଲାଗେ ପର୍ସନାଲି। ତ ଏବେ ଆଳୁକୁ ମସଲା ସାଙ୍ଗରେ ଟିକେ ସମୟ କଷିଦେଲା ପରେ, 2ରୁ 3 ମିନିଟ୍ ପାଖାପାଖି କଷିଦେଲା ପରେ ମୁଁ ଏବେ ଝୋଳ ପାଇଁ ପାଣି ଦେଇଦେଲି। ତାପରେ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇଦେଲି ଆଉ ସେଥିପାଇଁ ଜଲ୍ଦି ବି ଫୁଟିଗଲା ତରକାରୀଟା। ଆଉ ଫୁଟିଗଲା ପରେ ଟିକେ ମୁଁ ତାପରେ ଯେଉଁ ଛାଣିକି ରଖିଥିଲି ବରାକୁ, ଚିଙ୍ଗୁଡ଼ିର ବରାକୁ, ତାକୁ ତା ଭିତରେ ପକାଇଦେଲି ଝୋଳରେ। ଆଉ 4ରୁ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟିଗଲା ପରେ ଏବେ ଦେଖନ୍ତୁ ତରକାରୀ ପୁରା ଆମର ରେଡ଼ି। ବାସ୍, ୟା ଉପରେ ଟିକେ ଏବେ ଗରମ ମସଲା ପକାଇଦେବେ। ଆଉ ହଁ, ଆପଣ ଦେଖିକି ଟିକେ ତ ମାନେ ରଖିବେ ଝୋଳ, ନହେଲେ ବହଳିଆ ହେଇଯିବ, କାହିଁକିନା ଯେହେତୁ ଏଇଟା ବରା ହେଇଛି, ବେସନ ବି ଆଡ଼୍ ହେଇଛି, ତ ଟିକେ ଟାଣି ନେବ ପାଣି। ତ ଟିକେ ଦେଖୁପାରୁଥିବେ ବହଳିଆ ହେଇଗଲା ମୋ ତରକାରୀଟା। ତ ଏବେ ଦେଖନ୍ତୁ ମୋ ଲଞ୍ଚ ଥାଳି ରେଡ଼ି। ମୁଁ ବାଢ଼ି ଆଣିଲି ଏବେ ଭାତ ସାଙ୍ଗରେ ଚିଙ୍ଗୁଡ଼ି ବରା ତରକାରୀ ଆଉ ଚିଙ୍ଗୁଡ଼ି ବରା ନେଇଛି ସାଇଡ଼୍ରେ, ତା ସହ ଅଣ୍ଡା ଭୁର୍ଜି ମସଲା ଗୋଟେ ବନେଇଥିଲି ଆଉ ତା ସାଙ୍ଗରେ ଆମ୍ବ। ତ ଏବେ ମୋର ଲଞ୍ଚ ଥାଳି ରେଡ଼ି। ଆଉ ଆପଣମାନଙ୍କ ରେସିପି ବି ଆପଣମାନଙ୍କୁ ମିଳିଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.